ଅପରାଜିତା ଗୋଷ୍ଠୀ ଓ ଧର୍ମେନ୍ଦ୍ର ଗୋଷ୍ଠୀ ଝଗଡ଼ା ଭିତରେ ବଳି ପଡ଼ିଲା ଅଜିତ। ଗତ 1 ତାରିଖରେ ବିଜେପି ନେତା ଅଜିତ ଦାସଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାନ୍ତକ ଆକ୍ରମଣରେ ପାରାଦୀପ ଆଦର୍ଶ ଥାନା ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ନେଇ ଅଜିତଙ୍କ ଝିଅ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗତ 2 ତାରିଖରେ ଅଜିତ ଦାସ ନିଜ ମୋଟରସାଇକେଲରେ ନିଜ ଘରକୁ ଯାଉଥିବା ସମୟରେ ପାରାଦୀପ ମଧୁବନ ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଲୁହାଛଡ଼ର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ସେ ଗୁରୁତର ଅବସ୍ଥାରେ କଟକ ଓ ପରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏ ସଂକ୍ରାନ୍ତରେ ତାଙ୍କ ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ ପ୍ରଭାବଶାଳୀ ହୋଇଥିବାରୁ ପୋଲିସ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯାହାଫଳରେ ଅଭିଯୁକ୍ତ ଆସାମୀମାନେ ଦିନ ଦ୍ୱିପ୍ରହରରେ ଖୋଲା ମଇଦାନରେ ନିର୍ଭୟରେ ବୁଲୁଛନ୍ତି। ଏଥର ସିନା ବଞ୍ଚିଗଲା, କିନ୍ତୁ ଏଥର ତାକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଛନ୍ତି ଏବଂ ଆମ ସମ୍ପଦ ଭାଇ ଥିବା ପର୍ଯ୍ୟନ୍ତ ପୋଲିସ ଆମର କିଛି କରିପାରିବ ନାହିଁ ବୋଲି କହୁଛନ୍ତି। ଯାହାଫଳରେ ଅଜିତଙ୍କ ପରିବାର ଭୟଭୀତ ଅବସ୍ଥାରେ ସମୟ ବିତାଉଛନ୍ତି। ଏସବୁ ଅଭିଯୋଗ ନେଇ ଅଜିତଙ୍କ ପୁଅ ଓ ଝିଅ ଜଗତସିଂହପୁର ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସମ୍ପଦ ସ୍ୱାଇଁଙ୍କ ହାତ କ'ଣ ଏତେ ଲମ୍ବା, ଯାହାକୁ ପାରାଦୀପ ପୋଲିସ ଭୟ କରୁଛନ୍ତି? ନା ପଇସା ବଳରେ ପାରାଦୀପ ଥାନାକୁ ଆଦର୍ଶ ଥାନାକୁ କିଣି ନେଇଛି, ଯେଉଁଠିକି ସାଧାରଣ ଜନତାଟିଏ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି? ଯଦି ନୁହେଁ, ତେବେ ପୋଲିସ କ'ଣ ପାଇଁ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ? ସେମାନେ ଧର୍ମେନ୍ଦ୍ର ପ୍ରଧାନର ଗୋଷ୍ଠୀ ବୋଲି ପୋଲିସ ଭୟଭୀତ, ଯାହା ପାଇଁ ଅଭିଯୁକ୍ତମାନେ ଖୋଲାମଖୋଲା ପୋଲିସ ସାଧାରଣ ଜନତାଙ୍କୁ ଟାର୍ଗେଟ କରୁଛନ୍ତି। ଏଠି କ'ଣ ରାଜ୍ୟ ସରକାର ଶୋଇପଡ଼ିଛନ୍ତି କି? ଆଇନ ବିଭାଗକୁ ନିଜ ହାତରେ ଜାବୁଡ଼ି ଧରିଥିବା ବେଳେ ପୋଲିସ ଏଭଳି କାର୍ଯ୍ୟ କରୁଥିଲା। ସାଧାରଣ ଜନତା ସରକାରଙ୍କଠାରୁ କ'ଣ ଆଶା କରିବ? ତେବେ ଦେଖିବାର ଅଛି ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଚ୍ଛା, ଆପଣଙ୍କ ପରିଚୟ?
ବିଶ୍ୱଜିତ ଦାସ।
କ'ଣ ରହିଛି ଅଭିଯୋଗ ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛି?
ଅଫିସ୍ ଆଇଛୁ ଏଇଥିପାଇଁ, ବାପାଙ୍କୁ 28 ତାରିଖ ଦିନ ମରଣାନ୍ତକ ଆକ୍ରମଣ କରାଯାଇଛି।
କିଏ ମାନେ କରିଥିଲେ?
ସମ୍ପଦ ସ୍ୱାଇଁ, ପ୍ରକାଶ ତ୍ରିପାଠୀ, ପ୍ରଦୀପ ସିଂ, ହେଲା ଟିକିନା ହାଜିରା, ଆଉ ହେଲା ପ୍ରଦୀପ ସିଂ।
କ'ଣ ପାଇଁ ମାରିଥିଲେ? ଆପଣଙ୍କର କିଛି ଶତ୍ରୁତା ଥିଲା କି?
ଶତ୍ରୁତା ମାନେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଯେଉଁ ଆଣିବା ପାଇଁ ତାଙ୍କ ମାନେ ପାର୍ଟି ଭିତରେ ଇସ୍ୟୁ ଚାଲିଛି ଏବେ। ମାନେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଯେଉଁ ପାରାଦୀପ ମ୍ୟାଡ଼ାମ ସମ୍ପଦ ସ୍ୱାଇଁ ବିରୋଧ କରୁଥିଲା, ତାଙ୍କୁ କାହିଁ ଆଣୁଛନ୍ତି?
ଆଜ୍ଞା, ଆଉ କ'ଣ ଥିଲା?
ଆଉ ହେଲା ଏଇ ଇସ୍ୟୁ ଲୋକ ସମ୍ପଦ ସ୍ୱାଇଁ, ଆମ ଘର ପାଖରେ ଗୋଟେ ପିଲା ଅଛି, ତା ନାଁ ହେଲା ଗୌରାଙ୍ଗ ମଣ୍ଡଳ, ତା ଥ୍ରୁରେ ଲଗେଇକି ବାରମ୍ବାର ଆଟାକ୍ କରିବା, ଧମକେଇବା, ମରାମରି କରିବା, ସାମାଜିକ ବାସନ୍ଦ ବି କରାହେଇଛି ଆମ ଗୋଟେ କଲୋନୀରେ। କାର ପୁର ଆମ ଭଉଣୀର ବାହାଘର ହେଲା, ବାହାଘରକୁ ବି ଯିବାକୁ ଦେଲେନି କେହି।
ତ ବର୍ତ୍ତମାନ ମୁଁ କ'ଣ କେମିତି ପରିସ୍ଥିତି ଅଛି ବାପାଙ୍କର?
ବାପାଙ୍କର ଏଇଖିଣା ଏମ୍ସରେ ଗୋଟେ ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ପଛରେ ରଡ଼ରେ ବାଡ଼େଇଛନ୍ତି, ବନ୍ଧୁକ ଦେଖେଇଛନ୍ତି, ଜୀବନରୁ ମାରିଦେବେ ବୋଲି କହିଥିଲେ। ଆମେ କେମିତି ମେଡ଼ିକାଲ ନେଇ ପଳେଇଛୁ।
ତ ମୋ କହିବା କଥା, ଯେଉଁ ଆପଣଙ୍କୁ ଯେତେବେଳେ ସମ୍ପଦ ସ୍ୱାଇଁ ଯେଉଁ ରହିଛନ୍ତି, ସମ୍ପଦ ସ୍ୱାଇଁ ଯେତେବେଳେ ଆକ୍ରମଣ କଲେ ତାଙ୍କର ଦଳୀୟ ଲୋକମାନଙ୍କୁ ନେଇକି, ଏ ବିଷୟରେ ଆପଣ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ କି?
ଥାନାର ଅଭିଯୋଗ ତା 2 ଦିନ ପୂର୍ବରୁ ଆମେ ଥାନାର ଅଭିଯୋଗ ଦେଲୁ, ବାପାଙ୍କ ଜୀବନ ପ୍ରତି ବିପଦ ଅଛି। ଆମେ କହିଲୁ ଯେ ତୁରନ୍ତ ଆର ପଦକ୍ଷେପ ନିଆଯିବ। କିନ୍ତୁ ଆଇଆଇସି କ'ଣ କଲେ? କିଛି କଲେନି, ଇନକ୍ୱାରି କଲେନି, କିଛି କଲେନି। ଆଇଆଇସି ଯାଇକି ଚୁପକିରି ବସିଗଲେ। ଆମେ କହିଲୁ, ସାର୍, ଆମ ଜୀବନ ବାପା ପ୍ରତି ବିପଦ ଅଛି, ସେ ବାରମ୍ବାର ଧମକା ଧମକି କରୁଛି, କହୁଛି ଜୀବନରୁ ମାରିଦେବେ ବୋଲି, କିନ୍ତୁ ଏମାନେ ଆଇସି ଶୁଣିଲାନି।
ତ ବର୍ତ୍ତମାନ ଏ ବିଷୟରେ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି?
ଆମେ ସେଇଥିପାଇଁ ଜିଲ୍ଲା ଆଜି ଏସ୍ପି ସାର୍ କତିକି ଆଇଛୁ ଯେ ବାପାକୁ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ। କାହିଁକିନା ପାରାଦୀପ ଆଇଆଇସି ଆମେ ବାରମ୍ବାର ଦେଇଛୁ ଯେ ତିନିଟା ଚାରିଟା ଆମେ ଏଫଆଇଆର୍ ଦେଇଛୁ, ଆଇଆଇସି କୌଣସି ଜାଗାରେ ଆମକୁ ଇଏ ମାନେ
କ'ଣ ରହୁଛି ଦାବି? ଦାବି କ'ଣ ରହୁଛି?
ଦାବି ରହୁଛି ଯେ ଆମେ ଏସ୍ପି ଆଗକୁ ସାର୍ କତିକି ଆଇଛୁ ଆଜି, ତୁରନ୍ତ ଆମକୁ ନ୍ୟାୟ ଦିଆଯାଉ।
ଆପଣଙ୍କ ବିଶ୍ୱାସ ଅଛି ନ୍ୟାୟ ପାଇବେ?
ନ୍ୟାୟ ତ ଭାଇ, ସାର୍ଙ୍କ ଉପରେ ସେତିକି ବିଶ୍ୱାସ ଅଛି, ସାର୍ ଆମକୁ ନ୍ୟାୟ ଦିଅନ୍ତୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ଗଙ୍ଗା ଦାସ। ବାପାଙ୍କ ନାଁ ହେଉଛି ଅଜିତ କୁମାର ଦାସ। ବାପାଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି, 2021 ମସିହାରେ ବାପା ଅପରାଜିତା ଷଡ଼ଙ୍ଗୀକୁ ଆଣିଥିଲେ। ସମ୍ପତ୍ତି ସ୍ୱାଇଁ ଚାହୁଁନଥିଲେ ଆଉ ମ୍ୟାଡ଼ାମକୁ ଆଣିବା ପାଇଁ, ସେଥିପାଇଁ।
କ'ଣ ପାଇଁ ଆଣିଥିଲେ?
ମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଅଟଳ ବିହାରୀ ଜନ୍ମ ଜୟନ୍ତୀ, ପାରାଦୀପ ଟ୍ରଷ୍ଟ ନୂଆ ବଜାର।
କୋଉ ଜାଗାରେ? ପାରାଦୀପ?
ପାରାଦୀପ ଟ୍ରଷ୍ଟ ନୂଆ ବଜାର। ଆଣିଥିଲେ ସେ। ସେଇଠୁ ସେମାନେ ରାଗ ରଖି ଗୋଟେ ପିଲାକୁ ଲଗେଇ, ଗୌରା ମଣ୍ଡଳ, ଗୌରା ମଣ୍ଡଳ ଗୋଟେ ପିଲା ଅଛି, ତାକୁ ଲଗେଇକି କହିଥିଲେ ଯେ ତାକୁ ଜୀବନରୁ ମାରିଦିଅ ବୋଲି, କାହିଁକିନା ଇଏ ଆମ ରାସ୍ତାରେ ବାଧା ସାଜିଛି ବୋଲି। ଏମିତି କହିକି ସେମାନେ ଗୌରାମଣ୍ଡଳ ଆସି ବସ୍ତିରେ ବସି ମିଛ କଥା କହି ସବୁ ବାପାଙ୍କୁ ମିଥ୍ୟା ଅଭିଯୋଗରେ ବାତିଲ କରିଥିଲେ। ତାପରେ ଭାଇମାନଙ୍କୁ
କିଏ ସେ? ତାଙ୍କ ନାଁ କ'ଣ?
ଗୌରାଙ୍ଗ ମଣ୍ଡଳ।
ଆଉ କିଏ?
ଆଉ ସମ୍ପଦ ସ୍ୱାଇଁ, ଗୌରାଙ୍ଗ ମଣ୍ଡଳ ବାପା ଭାଗବତ ସ୍ୱାଇଁ, ଭାଗବତ ମଣ୍ଡଳ, ତା ଭାଇ ନିତେଇ ମଣ୍ଡଳ, ପ୍ରଦୀପ ସିଂ ଆଉ ସୀତାରାମ ହାଜରା, ଏମାନେ ମିଶି 5 ଜଣ ମାରିଛନ୍ତି ଆଉ ସମ୍ପଦ ସ୍ୱାଇଁଙ୍କର ଆଦେଶରେ।
ବାପା କୋଉ ଦଳର ଥିଲେ, ସେମାନେ କୋଉ ଦଳର?
ବାପା ବି ବିଜେପି ଦଳର, ସେମାନେ ବି ବିଜେପି ଦଳର।
ତା ମାନେ ବିଜେପି ଭିତରେ ଯୋଉ କନ୍ଦଳ ସୃଷ୍ଟି ହେଇଛି, ଏ କନ୍ଦଳ ଭିତରେ ତମ ବାପାଙ୍କୁ ଚକ୍ରବ୍ୟୁହ ଜାଲରେ ପକେଇଛନ୍ତି।
ଚକ୍ରବ୍ୟୁହ ଜାଲରେ ପକେଇକି।
କ'ଣ ପାଇଁ କି କ'ଣ ଥିଲା, ରାଗ ରହିଥିଲା କ'ଣ?
ରାଗ ରହିଥିଲା। ସେ ମ୍ୟାଡ଼ାମକୁ, ଅପରାଜିତା ଷଡ଼ଙ୍ଗୀକୁ ଆଣିଥିଲେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଯେଉଁ ମୂର୍ତ୍ତି ଉନ୍ମୋଚନ କରିବା ପାଇଁ, ସେଥିପାଇଁ ସେ ତାଙ୍କ ରାଗ ଥିଲା।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ବାପାଙ୍କୁ 28 ତାରିଖ ରାତିରେ ଫେରୁଥିବା ବେଳେ ପ୍ରଦୀପ ସିଂ, ସୀତାରାମ ହାଜିରା, ଗୌରାଙ୍ଗ ମଣ୍ଡଳ, ଭାଗବତ ମଣ୍ଡଳ ଆଉ ନିତେଇ ମଣ୍ଡଳ, 5 ଜଣ ମିଶି ଲୁହା ରଡ଼ ବନ୍ଧୁକରେ ବାପାଙ୍କୁ ମାରିଦେବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ କହିଥିଲେ ଯେ ଆମକୁ ସମ୍ପଦ ସ୍ୱାଇଁ ପଠେଇଛନ୍ତି, ତା ପଛରେ କାହିଁ ଲାଗିଛୁ କହିକି ତାକୁ 5 ଜଣ ଧରି ଲୁହା ରଡ଼ରେ ମାରିଥିଲେ ପଛରୁ, ଆଉ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ମାରିକି। ଆଉ ତାପରେ ଗୁଣିରେ କହିଥିଲେ ଜୀବନରୁ ମାରିଦେବ ବୋଲି, ଆଉ ଥରେ ଲାଗିବ ଜୀବନରୁ ମାରିଦେବି କହିଥିଲେ।
ଏ ବିଷୟରେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ କି?
ହଁ, କରିଥିଲୁ ପାରାଦୀପ ଥାନାରେ। ଆମେ 1 ତାରିଖ ଦିନ ମୁଁ ଏଫଆଇଆର୍ କରିଥିଲି, କାହିଁକିନା 28 ତାରିଖ ଦିନ ଏଫଆଇଆର୍ ଦେବା ସମ୍ଭବ ନଥିଲା, ମୁଁ ବାପାଙ୍କ ପାଖରେ ଥିଲି। ସେଇଥିପାଇଁ 1 ତାରିଖ ଦିନ ମୁଁ ଲିଖିତ ଭାବରେ ଏଫଆଇଆର୍ ଦେଇଥିଲି। କିନ୍ତୁ ପୋଲିସ କୌଣସି ତଦନ୍ତ କରିନାହିଁ କି ଆଜି ପର୍ଯ୍ୟନ୍ତ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଧରିନାହାନ୍ତି। ମୁଁ ଚାହୁଁଛି ସେମାନଙ୍କୁ ଧରନ୍ତୁ ବୋଲି, ଜଲ୍ଦି ଜଲ୍ଦି ଆରେଷ୍ଟ କରନ୍ତୁ।
ଅର୍ଥାତ୍ ମୋ କହିବା କଥା, ଏବେ ବର୍ତ୍ତମାନ ବାପା କୋଉଠି ଅଛନ୍ତି?
ବାପା ଏବେ ଏମ୍ସରେ ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି।
ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ?
ମୁଁ ଜିଲ୍ଲା ଅଫିସ କାର୍ଯ୍ୟାଳୟକୁ ଏସ୍ପି ପାଖରେ ଏଇ ଦାବିପତ୍ର ଦେବି ଯେ ଯେଉଁମାନେ ବାପାଙ୍କୁ ମାରିଛନ୍ତି ସେମାନେ ଜଲ୍ଦି ଧରା ପଡ଼ନ୍ତୁ, ଜଲ୍ଦି ଆରେଷ୍ଟ କରନ୍ତୁ, ଆରେଷ୍ଟ କରି ସେମାନଙ୍କୁ ଥାନା ଜେଲରେ ଭରନ୍ତୁ, ଭରିକି ସେମାନଙ୍କୁ।
ଆପଣଙ୍କର ଦାବି କ'ଣ ରହୁଛି?
ମୋ ବାପାକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ। କାହିଁକିନା ଆମେ ମୋ ବାପାକୁ ଆସିଥିଲେ ଏମିତି ମାରିକି ବୋଉ ଭାଇ ବାପା ପାଖରେ ଅଛନ୍ତି, ମୁଁ ଏକୁଟିଆ ଅଛି, କ'ଣ ନା ହୁଏ କାଲି ମୋତେ ମାରିଦେଇ ପାରନ୍ତି। ଆମ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ସେ ସେଇଠି ବୁଲୁଛି, ସେଇଠି ବୁଲି କହୁଛି ମୁଁ ମାରିଛି, ଏ କରିଛି, ସେ କରିଛି, ତାକୁ କାହିଁ ଧରୁନାହାନ୍ତି? ମୁଁ ସେଇଥିପାଇଁ ଦାବି କରୁଛି।
ତାହେଲେ ଏଥିରେ ଯେଉଁ ଦଳୀୟ ଅଛନ୍ତି, ଆପଣଙ୍କ ଦଳୀୟ ନେତା ଅଛନ୍ତି, ଯେଉଁ କହୁଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କର ଆଉ ପୋଲିସ ସହିତ କିଛି ମଧୁଚନ୍ଦ୍ରିକା ଅଛି କି?
ନିଶ୍ଚିନ୍ତ ଅଛି, ନହେଲେ ଆଜି ପର୍ଯ୍ୟନ୍ତ କାହିଁ ଧରୁନାହାନ୍ତି? 8 ଦିନ ହେଇଗଲାଣି ଆସି, 8 ଦିନରେ କ'ଣ ପାଇଁ ଧରୁନାହାନ୍ତି? ସମ୍ପଦ ସ୍ୱାଇଁ, ପ୍ରକାଶ ତ୍ରିପାଠୀ, ଗୌରାଙ୍ଗ ମଣ୍ଡଳ, ଭାଗବତ ମଣ୍ଡଳ, ନିତେଇ ମଣ୍ଡଳ, ପ୍ରଦୀପ ସିଂ, ସୀତାରାମ ହାଜରା, ଏତିକି ଲୋକଙ୍କୁ ଧରନ୍ତୁ, ଜଲ୍ଦି ଜଲ୍ଦି ଆରେଷ୍ଟ କରି ସେମାନଙ୍କୁ ଥାନାକୁ ନେଇ।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ନ ଧରିଲେ ଆମେ ଏଇ ଏସ୍ପି ଅଫିସ ଆଗରେ ବସିଛୁ, ଥାନା ଦେବୁ। ମୁଁ ଆଇନ ପାଖରେ କହୁଛି, ହାତ ଯୋଡ଼ି କହୁଛି, ମୋ ବାପାଙ୍କୁ ନ୍ୟାୟ ଦିଅନ୍ତୁ। ନ ନ୍ୟାୟ ଦିଆ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି।